सिस्टर बिंसी जोसेफ मेरे को बुला के बोलती थी कि सिस्टर बन जाओ, हमारे लाइन में आ जाओ, अच्छा रहेगा। बाद में मैं जब मना की उनको, तो वो मेरे मतलब एग्ज़ाम भी लिखने नहीं दे रही थी, उसमें दबाव डाली और लास्ट में एग्ज़ाम मैं लिख ली, लेकिन वो प्रैक्टिकल एग्ज़ाम में फेल कर दूंगी ऐसा मुझे बोली।
नर्सिंग कॉलेज में हमें भी एक बात ध्यान में आया है, आज ये जानकारी में हुआ है कि वहाँ के जो हमारे हिंदू समाज के बच्चियां वो जो अध्ययन करते हैं, नर्सिंग का पढ़ाई कर रहे हैं, उन्हें कई तरह से प्रताड़ित कर और धर्म परिवर्तन कराने का दबाव बनाया जाता है। यह हिंदू समाज के लिए बहुत ही दुखद बात है।
हमारे इंस्टीट्यूट में इधर में कोई भी स्टूडेंट को धर्म परिवर्तन के लिए और नन बनाने के लिए कभी एक भी फोर्स नहीं किया है और ये सब झूठा आरोप है। तो भाई, हम लोग कभी नहीं करता ये चीज़। हम इधर में नर्सिंग इंस्टीट्यूट में केवल पढ़ाई के लिए, नर्सिंग का पढ़ाई के लिए, जो उसके लिए जो भी है ज़रूरत है उन लोगों को देता है। उसके अलावा हम लोग एक भी चीज़ धर्म परिवर्तन, वो सब झूठा आरोप और
ସମସ୍ତଙ୍କୁ ପ୍ରେସ୍ର ନମସ୍କାର। ମୁଁ ତ ବ୍ୟସ୍ତ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆପଣମାନେ ଏ ଘଟଣା ସମ୍ପର୍କରେ ଭଲ ଭାବେ ବୁଝିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିବାକୁ ପାଉଥିଲେ ଜଣେ ଛାତ୍ରୀ। ଛାତ୍ରୀ ଜଣକ ସେ ଜଣେ ହେଉଛନ୍ତି ନର୍ସିଂ ଛାତ୍ରୀ। ଆଉ ଏଇ ଘଟଣା ହେଉଛି ଛତିଶଗଡ଼ ଜଶପୁର ଜିଲ୍ଲାର କୁନକୁରିରେ, ଯେଉଁଠାରେ କି ସେହି ନର୍ସିଂ କଲେଜର ନାମ ହେଲା Holy Cross Nursing College. Holy Cross Nursing College, ଆପଣମାନେ ଜାଣିପାରୁଥିବେ ଯେ ଏହା ଖ୍ରୀଷ୍ଟିଆନମାନଙ୍କ ତରଫରୁ ଏହି ନର୍ସିଂ କଲେଜ ହେଇଅଛି, ଯେଉଁଠାରେ କି ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ ସେଠାରେ ସୁବିଧା ମୌକା ଦିଆଯାଉଅଛି ସେଠାରେ ଟ୍ରେନିଂ କରିବା ପାଇଁ ନର୍ସିଂମାନଙ୍କ ପାଇଁ। ଆଉ ତା ସଙ୍ଗେ ସଙ୍ଗେ ଏଠାରେ କୌଣସି ଭାବେ ଭେଦଭାବ କରାଯାଉ ନାହିଁ। ଆଜି ପର୍ଯ୍ୟନ୍ତ ଅନେକ ହିନ୍ଦୁ ଝିଅମାନେ, ଅନେକ ଧର୍ମର ଝିଅମାନେ ଏଠାରେ ଆସି ନର୍ସିଂ ସକ୍ସେସ୍ କରିକି ସେମାନେ ଆଜି ଜବ୍ ମଧ୍ୟ କରୁଅଛନ୍ତି। କିନ୍ତୁ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଏକ ମିଥ୍ୟା ଆରୋପ ଜଣେ ହିନ୍ଦୁ ଛାତ୍ରୀଙ୍କ ତରଫରୁ ଲଗେଇ ସେ ପ୍ରିନ୍ସିପାଲଙ୍କ ଉପରେ ଧର୍ମ ପରିବର୍ତ୍ତନର ଆରୋପ ଲଗେଇ ଦିଆଯାଉଅଛି। ଆଉ ସେ ହେଉଛନ୍ତି ଜଣେ ହିନ୍ଦୁ ଛାତ୍ରୀ। ଆଉ ତାଙ୍କୁ ଟିକେ ଲାଜ ଲାଗିବା କଥା ଯେ ହିନ୍ଦୁ ହେଇ ମଧ୍ୟ ଖ୍ରୀଷ୍ଟିଆନ ନର୍ସିଂ କଲେଜରେ ପଢ଼ିକି ଏତେ ଫେସିଲିଟି ପାଇଲା ପରେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ଉପରେ ଧର୍ମ ପରିବର୍ତ୍ତନର ଆରୋପ ଲଗାଉଛନ୍ତି। ଫାଷ୍ଟରେ ଆପଣମାନେ ଯାହାଙ୍କର ଭିଡ଼ିଓ ଦେଖିଲେ, ସେ ହେଉଛନ୍ତି ସେଇ ଛାତ୍ରୀ। ଆଉ ଯେଉଁ ମ୍ୟାଡ଼ାମଙ୍କର ଭିଡ଼ିଓ ଦେଖିଲେ, ସେ ହେଉଛନ୍ତି ସେହି ପ୍ରିନ୍ସିପାଲ ଯାହାକୁ ସେ ଆରୋପ ଲଗାଉଥିଲେ। ସେ ପ୍ରିନ୍ସିପାଲ ସ୍ପଷ୍ଟ ଭାବରେ ସଫା ସଫା କହୁଅଛନ୍ତି ଯେ ମୁଁ ଏହି ପ୍ରକାରେ କୌଣସି ଭାବେ କାହିଁକି ଏହି ପ୍ରକାର ଧର୍ମ ପରିବର୍ତ୍ତନ ବିଷୟ କଥା କହିବି ନା ହିଁ ସେ ଧର୍ମ ପରିବର୍ତ୍ତନ କରିବା ବିଷୟ କହୁଥିଲେ। ଆଉ ଏହି ଛାତ୍ରୀ ଜଣକୁ କହୁଛନ୍ତି ଯେ ମୋତେ ନନ୍ ହେବା ପାଇଁ ସେମାନେ ବାଧ୍ୟ କରୁଥିଲେ ଆଉ ମୋର ଧର୍ମ ପରିବର୍ତ୍ତନ କରିବା ପାଇଁ କହୁଥିଲେ। ଏହି ଭଉଣୀଙ୍କୁ ଛତିଶଗଡ଼ର ଖ୍ରୀଷ୍ଟିଆନ ଫୋରମର ଅଧ୍ୟକ୍ଷ ଜଣକ କଡ଼ା ଜବାବ ଦେଇଛନ୍ତି। ଆପଣମାନେ ସେଇ ଭିଡ଼ିଓକୁ ଟିକେ ଦେଖନ୍ତୁ, ତାପରେ ଆଗକୁ ଆମେ ଆଲୋଚନା କରିବା।
और ये जो एक लड़की है जो दुनिया भर का आरोप लगा रही है कि मुझको नन बना रहे हो, तुम आते काहे को हमारे कॉन्वेंट में? जाओ ना अपने गुरुकुल में जाकर के वहां नर्सिंग सीखो करके। वहां तो लाइन लंबी लंबी लगा करके आप आते हो कि नहीं, हमको एडमिशन दे दो, इससे फोन उससे फोन, और उसके बाद आ जा करके आपने हमारे प्रिंसिपल के अगेंस्ट वहां पे आप बता रहे हो कि नन बना रहे। तुमको नन बनाने का कुछ मालूम भी है कैसे बनती है? कोई तुम जैसों को कोई नन नहीं बनाता है यहाँ पे। बचपन से जो अपने जीवन को परमेश्वर को समर्पित करते हैं, खाली वही नन बन सकते हैं। बाकी कोई ऐरा गैरा नत्थू खैरा ऐसे आकर के नन बन जाए या फादर बन जाए, नहीं बन सकता है।
ତେବେ ଭିଡ଼ିଓରେ ତ ଆପଣମାନେ ଦେଖିବାକୁ ପାଇଲେ, ଏଠାରେ ଅରୁଣ ପାନାନାଲ ଆଉ ଅତି ସୁନ୍ଦର ଭାବରେ ତାଙ୍କୁ ଜବାବ ଦେଇଛନ୍ତି। ନନ୍ କିଏ ହେବ? ଜଣେ କ'ଣ ହିନ୍ଦୁ ପରିବାର ଆସିକି ଡାଇରେକ୍ଟ ହେଇଯିବ କି? ନୁହେଁ। ବରଂ ଯେଉଁମାନେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି ଆଉ ପରମେଶ୍ୱରଙ୍କ ପାଇଁ ନିଜ ଲାଇଫକୁ ଡେଡିକେଟ୍ କରନ୍ତି, ଆଉ ବଚପନ ମାନେ ଛୋଟ ବୟସରୁ ଯେଉଁମାନେ ପରମେଶ୍ୱରଙ୍କୁ ଜାଣିଅଛନ୍ତି ଆଉ ପ୍ରଭୁଙ୍କ ପାଇଁ ସମର୍ପିତ ଅଟନ୍ତି, ପରମେଶ୍ୱରଙ୍କ ବିଷୟ ଜାଣିଛନ୍ତି, ସେମାନେ ହିଁ ନନ୍ ହେବେ। ଆପଣମାନେ ଜାଣିଛନ୍ତି, ରୋମାନ କାଥଲିକର ସିଷ୍ଟର ମାନେ ନନ୍ ମାନେ ଅଛନ୍ତି। ସୋ ଆମ ପ୍ରୋଟେଷ୍ଟାଣ୍ଟରେ ପାଷ୍ଟର, ଏହି ପ୍ରକାରେ। ଓକେ, ସୋ ଏହି ପ୍ରକାରେ ସେମାନେ ଧାର୍ମିକତାର କାର୍ଯ୍ୟ କରିବା ସମୟରେ ଅନେକଙ୍କୁ କେବେ ମଧ୍ୟ ଭେଦଭାବ ନ କରିବା ସମୟରେ, ସମସ୍ତଙ୍କୁ ପରମେଶ୍ୱରଙ୍କର ପ୍ରେମ ଦେଖାଉଥିବା ସମୟରେ ଏହି ପ୍ରକାରେ।
ଆରୋପ ଜଣେ ସିଷ୍ଟରଙ୍କ ଉପରେ ଲଗାଉଅଛନ୍ତି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 10 ଏବଂ 11 ପଦ, "ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କୁହନ୍ତି, ତେବେ ତୁମେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପ୍ରଚୁର ପୁରସ୍କାର ଅଛି। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ।" ଖ୍ରୀଷ୍ଟିଆନମାନଙ୍କୁ ଆରୋପ ଲଗାଇବା, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା, ଏହା ପ୍ରାରମ୍ଭରୁ ହେଇ ହେଇ ଆସୁଅଛି। ଫାଷ୍ଟ ସେଞ୍ଚୁରୀ ଠାରୁ ଏହି 2025 ପର୍ଯ୍ୟନ୍ତ ଖ୍ରୀଷ୍ଟିଆନମାନଙ୍କ ଉପରେ ବିଭିନ୍ନ ପ୍ରକାର ଆରୋପ ଲଗାଇ ଦିଆଯାଉଅଛି, ତାଡ଼ନା କରାଯାଉଅଛି। ତଥାପି ଖ୍ରୀଷ୍ଟିଆନ ମାନେ ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି। ପରମେଶ୍ୱର ଆଜି ମଧ୍ୟ କାର୍ଯ୍ୟ କରୁଛନ୍ତି ଆଉ ପରମେଶ୍ୱରଙ୍କର କାର୍ଯ୍ୟ ଯୁଗାନୁକ୍ରମେ ଚାଲିଥିବ, ତାହାକୁ କେହି ମଧ୍ୟ ସମାପ୍ତ କରିବେ ନାହିଁ ଆଉ କରି ମଧ୍ୟ ପାରିବେ ନାହିଁ। ଆଉ ଯେଉଁମାନେ ତାହାକୁ ସମାପ୍ତ କରିବା ପାଇଁ ଆସିବେ, ବରଂ ସେମାନେ ନିପାତ ହେବେ, କିନ୍ତୁ ପରମେଶ୍ୱର ଖ୍ରୀଷ୍ଟିଆନମାନଙ୍କ ପ୍ରତି ହୋଇ ସେମାନଙ୍କୁ ଲଢ଼ିବେ। ଆଉ ଖ୍ରୀଷ୍ଟିଆନ ମାନେ ଶାନ୍ତିପ୍ରିୟ ସମାଜର ଲୋକ ହେବା ସକାଶେ ଭାରତରେ ଅନେକ ଏହି ପ୍ରକାର ସେବା ଯୋଗାଇ ଆସିଅଛନ୍ତି। ଖ୍ରୀଷ୍ଟିଆନ କମ୍ୟୁନିଟି ଭାରତ ଦେଶର ଶିକ୍ଷା କ୍ଷେତ୍ରରେ ହେଉ, ସମାଜ ସେବାରେ ହେଉ, ସାହାଯ୍ୟ କରିବାରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆଗରେ ଠିଆ ହୋଇଅଛନ୍ତି ଆଉ ସେମାନେ ଆଜି ମଧ୍ୟ କରୁଅଛନ୍ତି। ଆଉ ବିଭିନ୍ନ ପ୍ରକାର ଆରୋପ ଖ୍ରୀଷ୍ଟିଆନମାନଙ୍କ ଉପରେ ଲାଗିଅଛି। ଏହି ବିଷୟକୁ ନେଇ ଯେ ପ୍ରକାର ମିଥ୍ୟା ଆରୋପ ପ୍ରିନ୍ସିପାଲ ଉପରେ ଲାଗିଲା, ଏହି ବିଷୟକୁ ନେଇ ଛତିଶଗଡ଼ର ଖ୍ରୀଷ୍ଟିଆନ ମାନେ ମଧ୍ୟ ଏହାକୁ ଘୋର ବିରୋଧ କରିଥିଲେ, ଏହି ପ୍ରକାର ମିଥ୍ୟା ଆରୋପ ଖ୍ରୀଷ୍ଟିଆନମାନଙ୍କ ଉପରେ ଲଗାଯାଉଅଛି ବୋଲି। ଆପଣମାନେ ସେହି ପ୍ରୋଟେଷ୍ଟ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ତାପରେ ଆପଣମାନେ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସମସ୍ତେ ମିଶି ପ୍ରାର୍ଥନା କରିବା। ଆଉ ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।
निर्दोष है। सिस्टर विंसी जोसेफ को न्याय दो। न्याय दो, न्याय दो। सिस्टर विंसी जोसेफ को न्याय दो। न्याय दो, न्याय दो। सिस्टर विंसी जोसेफ निर्दोष है। निर्दोष है, निर्दोष है। सिस्टर विंसी जोसेफ निर्दोष है। निर्दोष है, निर्दोष है। सिस्टर विंसी जोसेफ निर्दोष है। सिस्टर विंसी जोसेफ को न्याय दो। न्याय दो, न्याय दो। झूठी शिकायत करने वालों पर एफआईआर करो। एफआईआर करो, एफआईआर करो। झूठी शिकायत करने वाले पर एफआईआर करो। एफआईआर करो, एफआईआर करो। झूठ फैलाने वालों पर एफआईआर करो। झूठ का देने वालों शर्म करो। बंद करो, बंद करो। झूठ का देने वालों शर्म करो। बंद करो, बंद करो। नफरत फैलाने वालों शर्म करो। बंद करो, बंद करो। जो हमारा नहीं, जो हमारा नहीं।
फादर, पानी पकड़े।
हाँ?
पिएंगे पानी?
है।
है?